ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦୁଇ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଆଜି ସାମ୍ନାସାମ୍ନି ହେବେ। ଚଳିତ ସିଜନରେ ଉଭୟ ଟିମ୍ର ପ୍ରଦର୍ଶନ ହିଁ ନ କହିବା ଭଲ, ତଥାପି ଫ୍ୟାନ୍ସଙ୍କ ଆଶା ଭାଙ୍ଗି ନାହିଁ। ଉଭୟ ଟିମ୍ ଚିର ପ୍ରତିଦ୍ୱନ୍ଦ୍ୱୀ। ଯଦିଓ ଆଇପିଏଲ୍ ଇତିହାସ କଥା ଯଦି ଦେଖିବା, ତେବେ ମୁମ୍ବାଇ ଓ ଚେନ୍ନାଇ ମ୍ୟାଚ୍ ସର୍ବଦା ରୋମାଞ୍ଚ ଭରା ରହିଥାଏ। ଏପର୍ଯ୍ୟନ୍ତ ଆଇପିଏଲ୍ରେ ଉଭୟ ଟିମ୍ 32 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ମୁମ୍ବାଇ 19 ଥର ବିଜୟୀ ହୋଇଥିବା ବେଳେ ଚେନ୍ନାଇ ମାତ୍ର 13 ଥର ଜିତିଛି। କାଗଜ କଲମ କଥା ଯଦି ଦେଖିବା, ମୁମ୍ବାଇର ପଲ୍ଲା ତ ଭାରି ରହିଛି। ତେବେ ଆଜିର ମ୍ୟାଚ୍ କିଏ ଜିତୁଛି, ତାହା ଉପରେ ସମସ୍ତଙ୍କ ନଜର। ଫଳାଫଳ ଯାହା ହେଉନା କାହିଁକି, ମ୍ୟାଚ୍କୁ ନେଇ ଦର୍ଶକଙ୍କ ଅନେକ ଉତ୍କଣ୍ଠା ରହିଛି। ଉଭୟ ଟିମ୍ ଯଦି ଦେଖିବା, ଆଇପିଏଲ୍ରେ ଇତିମଧ୍ୟରେ ଛଅଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ସୁପର କିଙ୍ଗସ୍ ଗୋଟିଏ ମାତ୍ର ବିଜୟ ହାସଲ କରିଥିବା ବେଳେ ମୁମ୍ବାଇ ଖାତା ଖୋଲି ପାରିନାହିଁ। ଉଭୟ ଟିମ୍ ପଏଣ୍ଟ ଟେବୁଲରେ ଯଥାକ୍ରମେ ନବମ ଓ ଦଶମ ସ୍ଥାନରେ ରହିଛନ୍ତି। ସୁପର କିଙ୍ଗସ୍ ଦଳର ଫାଷ୍ଟ ବୋଲର ଦୀପକ ଚହର ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଅନ୍ୟପକ୍ଷରେ ଦକ୍ଷତା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହୋଇଛି ଚେନ୍ନାଇ। ମୁମ୍ବାଇର ସମଦଶା। ବୁମରାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୋଲର ଫେଲ୍ ହୋଇଛନ୍ତି। ଏମିତିକି ବୁମରା ମଧ୍ୟ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଓପନିଂ ବିଭାଗକୁ ନେଇ ମଧ୍ୟ ଏବେ ଚିନ୍ତା ଦେଖିବାକୁ ମିଳିଛି। ଉଭୟ ରୋହିତ ଶର୍ମା ଓ ଇଶାନ କିଶନ ଦୃଢ଼ ମୂଳଦୁଆ ପକାଇବାରେ ଫେଲ୍ ହୋଇଛନ୍ତି। ମୁମ୍ବାଇକୁ ଜିତିବାକୁ ହେଲେ ରୋହିତଙ୍କ ଫର୍ମ ନିହାତି ଆବଶ୍ୟକ। ଆଜିର ମ୍ୟାଚ୍ରେ ଜସପ୍ରୀତ ବୁମରା ଓ ରବିନ ଉଥାପ୍ପାଙ୍କ 200ତମ ମ୍ୟାଚ୍ ହେବାକୁ ଯାଉଛି। ଆଉ ଗୋଟିଏ ମଜା କଥା ହେଉଛି ଯେ ଚଳିତ ଆଇପିଏଲ୍ ଏ ପର୍ଯ୍ୟନ୍ତ 32ଟି ମ୍ୟାଚ୍ ଖେଳାଯାଇଛି ଏବଂ ଯେଉଁ ଟିମ୍ ଟସ୍ ଜିତିଛି, ସମସ୍ତ ଟିମ୍ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି। ତଥାପି ପ୍ରଥମେ ବ୍ୟାଟିଂ କରିଥିବା ଯଦି ହାର ଦେଖିବା, ତାହା 40% ବିଜୟ ହାର ରହିଛି।